Audio Jungle. Audio Jungle.
ଛାଡ଼ି ଦେଇଗଲେ ମା ବାପା, ଭୋକ ସହ ସଂଘର୍ଷ କରୁଛି 8 ମାସର ଶିଶୁକନ୍ୟା। ପୁଣି ପୁରୀ ଜିଲ୍ଲା କାକଟପୁରରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ତିନୋଟି ଛୋଟ ପୁଅ ସହ 8 ମାସର କୋମଳମତି ଛୋଟ ଝିଅଟିକୁ ବୁଢ଼ୀ ଆଈ ପାଖରେ ଜରି ତମ୍ବୁ ତଳେ ଛାଡ଼ି ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି ବାପା ମା। ସୂଚନାଯୋଗ୍ୟ ଯେ କାକଟପୁର ବ୍ଲକ ଓ ସିଡିପିଓ ଅଫିସଠାରୁ 100 ମିଟର ପାଖ କାକଟପୁର ବ୍ଲକ ପଡ଼ିଆରେ ବୋଇତି କୁଦ୍ରୁ ବାସନ୍ଦ ହୋଇଥିବା ଚନ୍ଦ୍ରମଣି ସେଠୀ ଓ ପଲିଥିନ୍ କୁଡ଼ିଆ, ଯୋଉଠି ନିର୍ଦ୍ଦୟ ବାପା ମା ଗରିବ ମାମୁଁଘର ଅଜାଇଙ୍କ ପାଖରେ ନିଜର ଚାରି ଚାରିଟା ଛୁଆଙ୍କୁ ଛାଡ଼ି ପ୍ରାୟ 4 ମାସ ହେବ କେଉଁଆଡ଼େ ଚାଲି ଯାଇଛନ୍ତି। ଚନ୍ଦ୍ରମଣି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଓ ତାଙ୍କ ପରିବାରରେ ଜଣେ ଦିବ୍ୟାଙ୍ଗ ପୁଅ ସହ ଦୁଇଟି ଛୋଟ ଝିଅକୁ ନେଇ 8 ଜଣଙ୍କ ସଂସାର ଚଳାଇବା କରୋନା ସମୟରେ କାଠିକର ପାଠ ହେଉଛି। 8 ମାସର ଶିଶୁକନ୍ୟା ଖାଉଛି ଭାତ ଚକଟା। ଏହାକୁ ଦୁର୍ଭାଗ୍ୟଜନକ ଆଉ କ'ଣ ହୋଇପାରେ? ସରକାରଙ୍କ ସବୁ ଯୋଜନା ଏଠି ଫେଲ୍ ମାରିଛି। ଅଞ୍ଚଳରେ ଛୁଆ ଜନ୍ମ ହୋଇ 8 ମାସ ହେଲାଣି, ଆଶା ଅଙ୍ଗନବାଡ଼ି ଜାଣିନାହାନ୍ତି ଛୁଆଟେ ଜନ୍ମ ହୋଇଛି ବୋଲି। ଏ ବାବଦରେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ତୁରନ୍ତ ବିଡିଓ ଏବଂ ସିଡିପିଓଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ଜନସାଧାରଣ ଜିଲ୍ଲାପାଳଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବକ ପିଲାମାନଙ୍କୁ ସେମାନଙ୍କର ମାନବାଧିକାର ତଥା ମୌଳିକ ଅଧିକାର ପ୍ରଦାନ କରିବାକୁ ଦାବି କରିଛନ୍ତି। Bureau report.
ନହେଲେ ସେଠି।
ଆଚ୍ଛା, ଇଏ ଛୁଆ କାହାର?
ଛୁଆ ଝିଅର।
ଝିଅ କୁଆଡ଼େ ଗଲା?
ଝିଅ ପଳେଇଲା, ଛାଡ଼ିକି କୁଆଡ଼େ ପଳେଇଲା।
ଏ ଛୁଆ କେତେ ମାସର ଛୁଆ?
ଛୁଆ 8 ମାସର ଛୁଆ।
ବର୍ତ୍ତମାନ ସେ କେବେଠୁ ଆକୁ ଛାଡ଼ି ଗଲାଣି ତା ମା?
ସେ ମା ଗଲା ଆଜି 4-5 ମାସ ହେଲା।
ତ ଇଏ ଖାଉଛି ବର୍ତ୍ତମାନ କ'ଣ?
ଭାତ ଦିଟା ଚକଡୁଛି ଆଉ ବିସ୍କୁଟ ଟିକେ ଦଉଛି, ଆଉ ତ ଖାଇବା ପାଉନୁ। ଆଉ ଇଏ ତ ହେଇଗଲା, ପଶିଲା କରୋନା, ପଶିଲା କରୋନାରେ ଆଉ କାମ ନାହିଁ ଦାମ ନାହିଁ କିଛି ନାହିଁ। ଆଉ ଛୁଆକୁ କେମିତି ବଞ୍ଚେଇବି? ସାହାଯ୍ୟ ଯଦି ଦବ ସାହାଯ୍ୟ ଚଳିବେ ଆଉ।
ଇଏ ଛୁଆ ବର୍ତ୍ତମାନ ଦେହ ଭଲ ରହୁଛି?
ନା, ସବୁଦିନ କାନ୍ଦୁଛି।
ଆଚ୍ଛା।
ଆକୁ ଟିକେ ମା କ୍ଷୀର ଛାଡ଼ିଛି, ତୁରନ୍ତ ଯଦି ବଞ୍ଚେଇବା କଥା ବଞ୍ଚେଇ ନେବେ। ଆଉ ସାର୍ ଆଉ କହିବେ କ'ଣ? ଆଉ ଦି ଛୁଆ କାନ୍ଦୁଛି, ବୋବଉଛି, ଆଉ ବଞ୍ଚେଇବା ନାହିଁ ଆଉ।
କାଳୀପ୍ରସାଦ ସ୍ୱାଇଁ, ସମ୍ପାଦକ, କାକଟପୁର ମିଡ଼ିଆ ଫୋରମ୍।
ଆଜ୍ଞା, କ'ଣ କହିବେ ଘଟଣା ବିଷୟରେ, ଯେଉଁ ପିଲା ମାନେ ଅସହାୟ କରି ତାଙ୍କ ବାପା ମା ଛାଡ଼ି ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ଗତକାଲି ଗୋଟେ ଜଣେ ବୁଢ଼ୀ ମା ଜଣେ ଆସି ପହଞ୍ଚିଲେ ଆମ ମିଡ଼ିଆ ଫୋରମ୍ ଅଫିସ ପାଖରେ। ସେ କହିଲେ ଯେ ମୋର ଝିଅ ଆଉ ଜ୍ୱାଇଁ ତାଙ୍କ ଛୁଆ ଚାରିଟାଙ୍କୁ ମୋ ପାଖରେ ଛାଡ଼ିକି ପଳେଇଛନ୍ତି। ଆଉ ତା ଭିତରେ ଗୋଟେ 8 ମାସର ଛୋଟ ଝିଅ ବି ଅଛି, ଯାହାକି ପାଖାପାଖି ମାସେ ଦେଢ଼ ମାସ ହେଲାଣି ସେମାନେ ଛାଡ଼ିକି ପଳେଇଛନ୍ତି। ତ ବର୍ତ୍ତମାନ ସେ କହିଲେ କ'ଣ, ଆମେ ତ ବର୍ତ୍ତମାନ ତାଙ୍କ ଘରେ ଯେହେତୁ ଛୋଟ ଛୋଟ ଛୁଆ 8ଟା ପିଲା, ତ ସେମାନେ ସେ ଛୋଟ ଛୁଆଟାକୁ ଖାଇବାକୁ ବି ଦେଇପାରୁନାହାନ୍ତି। ସେ ଛୋଟ ଛୋଟ ଛୁଆ ଗୁଡ଼ା କେବଳ ଭାତ ଚକଟା, ବିସ୍କୁଟ ଚକଟା ଆକୁ ଖାଇ ବଞ୍ଚୁଛନ୍ତି, ଯେଉଁଠି ମା କ୍ଷୀର କେବଳ ଖାଇବା କଥା। ତେଣୁ କଥା ହେଉଛି ଆମେ ସେଇଆକୁ ନେଇକରି ଆଜି ଆସିଥିଲୁ। ସେଇ ଘଟଣାକୁ ନେଇକରି ତା କେମିତି ସେ ଛୁଆଙ୍କୁ ବଞ୍ଚିବେ, କେମିତି ସେ ଛୋଟ ଝିଅଟା କେମିତି ବଞ୍ଚିବ, ସେ 4ଟା ପିଲା କେମିତି ବଞ୍ଚିବେ, ସେଥିପାଇଁ ଆମେ ଆସିଥିଲୁ ଆମର ICDS office, CDPଙ୍କ ଅଫିସକୁ ଆସିଥିଲୁ। ମ୍ୟାଡ଼ାମ୍ ତ ତାଙ୍କ ଦେହ ଭଲ ନାହିଁ ବୋଲି ବର୍ତ୍ତମାନ ଦେଖା କରିପାରିଲେନି, କିନ୍ତୁ ଆମେ କଥା ହେଇଛୁ ଯେଉଁମାନେ ଯେ ଏରିଆ ସୁପରଭାଇଜର ଯିଏ ଅଛନ୍ତି ICDSର, ତାଙ୍କ ସାଙ୍ଗରେ କଥା ହେଇଛୁ। ଆଉ ବର୍ତ୍ତମାନ ମଧ୍ୟ ଆମେ କଥା ହେବୁ ଚାଇଲ୍ଡ ଲାଇନ୍ ଆଉ ବିଡ଼ିଓଙ୍କ ସାଙ୍ଗରେ ମଧ୍ୟ କଥା ହେବୁ, କେମିତି ସେ ଛୁଆଟା ବଞ୍ଚିଯିବ। ମିଡ଼ିଆ ଫୋରମ୍ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ କେମିତି ସେ 4ଟା ପିଲା କେମିତି ବଞ୍ଚିବେ ଆଉ ସରକାରଙ୍କ ତରଫରୁ କେମିତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ସହଯୋଗ ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ସିଡିପି ଅଫିସରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା?
ସିଡିପି ଅଫିସରୁ ଆମର ଆଜି ସୁପରଭାଇଜର ମ୍ୟାଡ଼ାମ୍ କହିଲେ ଯେ ଆମେ ଅବଗତ ନଥିଲୁ, ଆମ ଅଙ୍ଗନବାଡ଼ି ଆଶା କେହି ଯାଇ ପହଞ୍ଚି ନଥିଲେ, ଅବଗତ ଆମେ ନଥିଲୁ, ଆମେ ଏବେ ଅବଗତ ହେଇଛୁ, ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଅତି ଶୀଘ୍ର ଚାଇଲ୍ଡ ଲାଇନ୍କୁ ଫୋନ୍ କରି ସେ ପ୍ରତିଶ୍ରୁତି ଦେବେ ବୋଲି କହିଛନ୍ତି, କିନ୍ତୁ ସିଡିପିଓଙ୍କ ସାଙ୍ଗରେ କଥା ହେଇ କଥା ସମ୍ଭବ ହେଲାନି। ଯେଉଁ କାକଟପୁର ବ୍ଲକ ଫିଲ୍ଡରେ ଆମର ଏଇ ଅଫିସଠାରୁ 100 ମିଟର ଦୂରରେ ଯେଉଁ ଆମେ ଆଜି ଗୋଟେ ଦେଖିବାକୁ ପାଇଛୁ ଯେ ବାପା ମା ଛାଡ଼ି ପଳେଇଥିବା ଛୁଆ 4ଟା, ତା ଭିତରେ ଗୋଟେ ଅଛନ୍ତି, ଗୋଟେ ଅଛି 8 ମାସର ଛୁଆଟିଏ ଛାଡ଼ି ପଳେଇଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଆପଣ ଖବର ପାଇଛନ୍ତି ସେ ବିଷୟରେ?
ଆମେ ତ ଜାଣିନଥିଲୁ, ଏବେ ଖବର ପାଇଲୁ। ତା ବାଦ ଆମର ତ ଦାୟିତ୍ୱ ମହିଳା ଶିଶୁମାନଙ୍କ ସୁରକ୍ଷା ଦେବା ପାଇଁ, ସେମାନଙ୍କର ଦାୟିତ୍ୱ ନେବା ପାଇଁ। ଯେହେତୁ ବାପା ମା ଛାଡ଼ିକି ଯାଇଛନ୍ତି, ସେମାନଙ୍କର କେହି ନାହାନ୍ତି, ସେମାନେ ନିରାଶ୍ରୟ।
ଆମେ ଯେହେତୁ ଜାଣିଲୁ, CDPO ମହାଶୟ ଆମର ଚାଇଲ୍ଡ କେୟାରକୁ ଜଣେଇବେ ଏବଂ ସେମାନେ କେମିତି ସୁରକ୍ଷିତରେ ରହିବେ ଆମେ ପ୍ରଶାସନକୁ ଅବଗତ କରାଇବୁ।
ତାଙ୍କ ବାପା
ଆମେ ତ ଜାଣିନଥିଲୁ ସେମାନେ ଚାରିଜଣ ଅଛନ୍ତି, ତାଙ୍କ ବାପା ମା ଛାଡ଼ିକି ଯାଇଛନ୍ତି। ଯେହେତୁ ଆଜି ଆମେ ଜାଣିଲୁ, ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇବୁ, ତା ସହିତ ବି ଅଙ୍ଗନବାଡ଼ି କର୍ମୀ ଆଶା ଭଉଣୀକି ଜଣାଇବ, ଆଉ ଆମର CDPO ମହାଶୟ ଯାଇକି ତଦନ୍ତ କରିକି ଦେଖିକିରି ଆମର ଚାଇଲ୍ଡ କେୟାରକୁ ଫୋନ୍ କରିବେ ଏବଂ ସେମାନେ କେମିତି ସୁରକ୍ଷିତରେ ରହିବେ ଏବଂ ଶିଶୁମାନେ କେମିତି ବଞ୍ଚିବେ ସେ ବିଷୟରେ ପ୍ରଶାସନକୁ ଜଣାଇବେ ଏବଂ କେମିତି ସେମାନେ ଜୀବନରେ ବଞ୍ଚିବେ ସେଇଟା ଆମ ତରଫରୁ ଆମେ ପ୍ରଶାସନକୁ।